ଆରମ୍ଭ ହୋଇଯାଇଛି ଚୈତ୍ର ନବରାତ୍ରି। ମା ଦୁର୍ଗାଙ୍କ ଅନ୍ୟ ଏକ ରୂପ ମା କାତ୍ୟାୟନୀ। ମାଙ୍କ ଜନ୍ମ କାତ୍ୟାୟନ ନାମକ ଋଷିଙ୍କ ଘରେ ହୋଇଥିବା ବେଳେ ମର୍ତ୍ତ୍ୟମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ଭାବେ ସେ ପରିଚିତ। ସମ୍ପୂର୍ଣ୍ଣ ବିଧିବିଧାନ ସହିତ ମାଙ୍କ ପୂଜା କଲେ ଭକ୍ତଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ମା କାତ୍ୟାୟନୀ। ଭକ୍ତିର ସହ ମାଙ୍କୁ ପୂଜା କଲେ ଆପଣଙ୍କ ମନପସନ୍ଦର ଜୀବନସାଥୀ ଆପଣ ପାଇପାରିବେ। ମହିଳାଙ୍କ ବିବାହରେ ବାଧା ଉପୁଜିଥିଲେ ମାଙ୍କ ପୂଜାର୍ଚ୍ଚନା କଲେ ଏ ବାଧା ଟଳି ଯାଇଥାଏ ଏବଂ ବିବାହ ଯୋଗ ଖୋଲିଯାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ମା କାତ୍ୟାୟନୀଙ୍କ ବିଶେଷ ପୂଜାବିଧି। ଲାଲ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରି ମା କାତ୍ୟାୟନୀଙ୍କ ପୂଜା କରନ୍ତୁ। ପୂଜା ଶେଷ ହେବା ପରେ ମାଙ୍କୁ ହଳଦିଆ ରଙ୍ଗର ଫୁଲ ଏବଂ ନୈବେଦ୍ୟ ଅର୍ପଣ କରନ୍ତୁ। ମାଙ୍କୁ ମହୁ ଅର୍ପଣ କଲେ ଏହା ଅତ୍ୟନ୍ତ ଶୁଭ ବୋଲି ମନେ କରାଯାଏ। ଏ ଦିନ ମା ଭକ୍ତଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ବିବାହ ଯୋଗ ନହେଲେ କୌଣସି ବ୍ୟକ୍ତିଙ୍କର ବିବାହ ସମ୍ଭବ ନୁହେଁ। ଅନେକ ବ୍ୟକ୍ତିଙ୍କର ବିବାହରେ ବାଧା ଆସିଥାଏ। ସମସ୍ତ ରୀତିନୀତିର ସହିତ ମା କାତ୍ୟାୟନୀଙ୍କୁ ପୂଜାର୍ଚ୍ଚନା କଲେ ମାଙ୍କ ଆଶୀର୍ବାଦରୁ ବିବାହ ଯୋଗ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ବିବାହରେ ବାଧା ଦେଖାଦେଉଛି, ସେମାନେ ଷଷ୍ଠ ଦିନରେ ଗୋଧୂଳି ସମୟରେ ହଳଦିଆ ବସ୍ତ୍ର ଧାରଣ କରି ମାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରନ୍ତୁ। ମାଙ୍କୁ ହଳଦିଆ ରଙ୍ଗର ଫୁଲ ଓ ତିନୋଟି ଗୋଟା ହଳଦୀ ମାଙ୍କୁ ଅର୍ପଣ କରନ୍ତୁ। ମାଙ୍କୁ ଅର୍ପଣ କରିଥିବା ତିନୋଟି ହଳଦୀ ନିଜ ପାଖରେ ରଖି ମାଙ୍କ ସ୍ତୁତି ଜପ କରନ୍ତୁ। ତେବେ ମା କାତ୍ୟାୟନୀଙ୍କ ବିଶେଷ ମନ୍ତ୍ର ହେଉଛି କାତ୍ୟାୟନୀ ମହାମାୟୀ ମହାଯୋଗିନ୍ୟଧ୍ୟେଶ୍ୱରୀ ନନ୍ଦଗୋ ପୁସୁତଂ ଦେବୀ ପତିମେ କୁରୁତେ ନମ।